12 ଘଣ୍ଟାରେ ନାବାଳିକାଙ୍କୁ ଉଦ୍ଧାର କଲା ଚାନ୍ଦୋଳ ପୋଲିସ। କେନ୍ଦ୍ରାପଡ଼ା ସଦର ଥାନା ତଥା ଚାନ୍ଦୋଳ ଫାଣ୍ଡି ଅନ୍ତର୍ଗତ ଭଗବାନପୁର ପଞ୍ଚାୟତ ଅଞ୍ଚଳର ଜଣେ ନିଖୋଜ ନାବାଳିକାକୁ 12 ଘଣ୍ଟା ମଧ୍ୟରେ ଉଦ୍ଧାର କରି ଚାନ୍ଦୋଳ ଫାଣ୍ଡି ଅଧିକାରୀ ସୌମ୍ୟରଞ୍ଜନ ପାଣିଗ୍ରାହୀଙ୍କ ଆଉ ଏକ ବଡ଼ ସଫଳତା ହାସଲ କରିଛନ୍ତି। ସୂଚନାରୁ ପ୍ରକାଶ ଯେ କେନ୍ଦ୍ରାପଡ଼ା ଜିଲ୍ଲା ଚାନ୍ଦୋଳ ଫାଣ୍ଡି ଅଧୀନସ୍ଥ ଜୟପୁରା ଗ୍ରାମର ଜନୈକ ନାବାଳିକା ଶନିବାର ସକାଳେ ସଉଦା ଆଣିବା ବାହାନାରେ ନିକଟସ୍ଥ ବଜାରକୁ ଯାଇ ଆଉ ଘରକୁ ଫେରି ନଥିଲେ। ପରିବାର ଲୋକେ, ବନ୍ଧୁବାନ୍ଧବ, ପ୍ରିୟାପ୍ରୀତି ଘର ଆଦି ବିଭିନ୍ନ ସ୍ଥାନରେ ଖୋଜାଖୋଜି କରି ମଧ୍ୟ ଝିଅର କିଛି ଟେର ପାଇନଥିଲେ। ପରେ ରାତି 8ଟାରେ ଚାନ୍ଦୋଳ ଫାଣ୍ଡିରେ ଏକ ଅଭିଯୋଗ ଦାଖଲ କରିଥିଲେ। ଫାଣ୍ଡି ଅଧିକାରୀ ସୌମ୍ୟରଞ୍ଜନ ପାଣିଗ୍ରାହୀ ଏତଲା ଗ୍ରହଣ କରିବା ସହିତ ବହୁ ଗୁରୁତ୍ୱପୂର୍ଣ୍ଣ ଭାବେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଥିଲେ। ରାତିରେ ସଙ୍ଗେ ସଙ୍ଗେ ଶ୍ରୀ ପାଣିଗ୍ରାହୀ ତାଙ୍କ ସହଯୋଗୀ ସୁଶୀଲ କୁମାର ରାଉତ, ମହିଳା କନେଷ୍ଟବଳ ମମତା ମିଶ୍ର, ସାଇବର ବିଭାଗର ଅଭିଜିତ ଦାସଙ୍କ ସହଯୋଗରେ ଏକ ଟିମ୍ ପ୍ରସ୍ତୁତ କରି ନାବାଳିକାର ମୋବାଇଲ ଟ୍ରାକିଂ କରି କେନ୍ଦୁଝର ଜିଲ୍ଲାର ସୋସୋ ଥାନା ଅଧୀନ ଏକ ଜଙ୍ଗଲୀ ବସ୍ତି ଅଞ୍ଚଳରେ ଥିବା ଜାଣିବାକୁ ପାଇଥିଲେ ଏବଂ ସଫଳ ମଧ୍ୟ ହେଲେ ନାବାଳିକାକୁ ଉଦ୍ଧାର କରିବାରେ। ଉଦ୍ଧାର କରିବା ପରେ ରବିବାର କେନ୍ଦ୍ରାପଡ଼ାସ୍ଥିତ ରେସରେ ଛାଡ଼ିଥିବା ଫାଣ୍ଡି ଅଧିକାରୀ ଶ୍ରୀ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ଏ ସମ୍ପର୍କରେ କେନ୍ଦ୍ରାପଡ଼ା ସଦର ଥାନାରେ କେସ୍ ନମ୍ବର 533/21ରେ ଏକ ମାମଲା ରୁଜୁ କରାଯାଇ ଅଧିକ ତଦନ୍ତ ଜାରି ରହିଛି। କେନ୍ଦ୍ରାପଡ଼ାରୁ ନିରଞ୍ଜନ ଓଝାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।
ଇନ୍ସପେକ୍ଟର ସୌମ୍ୟରଞ୍ଜନ ପାଣିଗ୍ରାହୀ, ଚାନ୍ଦୋଳ ଫାଣ୍ଡି ଇନଚାର୍ଜ।
ସାର୍, କ'ଣ ଘଟଣା ଘଟିଥିଲା? ଆପଣ 12 ଘଣ୍ଟାରେ ରେସ୍କ୍ୟୁ କଲେ, ବଡ଼ଗୋଟା ପୋଲିସକୁ ସଫଳତା ମିଳିଛି।
ଗତ 25 ତାରିଖ, ସେପ୍ଟେମ୍ବର 21 ତାରିଖରେ ଆମର ଚାନ୍ଦୋଳ ଫାଣ୍ଡି ଅନ୍ତର୍ଗତ ଜୟପୁରା ଗ୍ରାମର ଜଣେ ବ୍ୟକ୍ତି ମୋ ପାଖକୁ ସନ୍ଧ୍ୟା 8ଟା ସମୟରେ ଏକ ରିପୋର୍ଟ ନେଇ ଆସିଥିଲେ। ସେଥିରେ ସେ ରିପୋର୍ଟରେ ସେ ଲେଖା ହେଇଥିଲା କି ତାଙ୍କର ନାବାଳିକା ଝିଅ, ଯିଏକି ସକାଳ 10ଟା ସମୟରେ ଘରୁ ଅଟା କଳକୁ ଅଟା ପେଷେଇ ଯିବା କହିକି ସେ ଆଉ ଫେରି ନାହାନ୍ତି। ତାଙ୍କୁ ବହୁତ ଖୋଜାଖୋଜି ପରେ ସେ ମୋ ପାଖକୁ 8ଟା ରିପୋର୍ଟ ନେଇ ଆସିଥିଲେ। ତାଙ୍କର ଯେହେତୁ ନାବାଳିକାର ବୟସ 12 ବର୍ଷରୁ କମ୍, ମ୍ୟାଟରଟାକୁ ଆମେ ବହୁତ ସେନ୍ସିଟିଭ୍ ୱେରେ ତାକୁ ଇନଭେଷ୍ଟିଗେସନ୍ କରିଥିଲୁ ଏବଂ ଆମେ ଜାଣିବାକୁ ପାଇଲୁ ସେ ଗୋଟେ ମୋବାଇଲ ଟ୍ରାକିଂ ମାଧ୍ୟମରେ, ତାର ମୋବାଇଲ ସୁଇଚ୍ ଅନ୍ ଥିଲା, ତାକୁ ଟ୍ରାକିଂରେ ଆମେ ଜାଣିବାକୁ ପାଇଲୁ ସେ 180 କିଲୋମିଟର ଉପରେ ସେ ନାବାଳିକାଟି ରହିଛି।